ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ଟଙ୍କା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଏହି ଦିନ ମିଳିବ ନୂଆ ଭତ୍ତା ରାଶି। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ମଧୁବାବୁ ପେନସନ ଯୋଜନା ଭତ୍ତା ବୃଦ୍ଧି ଓ ନୂଆ ଅପଡେଟ୍ ଜୁନ୍ 2025। ଓଡ଼ିଶା ସରକାରଙ୍କ ପ୍ରମୁଖ ସାମାଜିକ ସୁରକ୍ଷା ଯୋଜନା ମଧୁବାବୁ ପେନସନ ଯୋଜନାରେ ଜୁନ୍ 2025ରେ ଏକ ନୂଆ ଅପଡେଟ୍ ଆସିଛି। ଏହି ଯୋଜନା ଅନ୍ତର୍ଗତ ବୃଦ୍ଧ, ବିଧବା, ଅସମର୍ଥ ଓ ଏକାକୀ ଲୋକମାନେ ମାସିକ ଭତ୍ତା ରାଶିରେ ଆର୍ଥିକ ସହାୟତା ପାଇଥାନ୍ତି। ଦର୍ଶକ ବନ୍ଧୁ, ଭତ୍ତା ଅଧିକାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ଜୁନ୍ 2025ରେ ଘୋଷିତ ନୂଆ ନୀତି ଅନୁଯାୟୀ ଏବେ ବୃଦ୍ଧ, ଅସମର୍ଥ ବ୍ୟକ୍ତିମାନେ 1000 ଟଙ୍କା ବଦଳରେ 1400 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇବେ। ଅତି ବୃଦ୍ଧ, ଅତ୍ୟନ୍ତ ଅସମର୍ଥ ବ୍ୟକ୍ତିମାନେ 3500 ଟଙ୍କା ପର୍ଯ୍ୟନ୍ତ ମାସିକ ଭତ୍ତା ଲାଭ କରିପାରିବେ। ଏହି ଅପଡେଟ୍ ଜୁନ୍ ମାସରୁ ଲାଗୁ ହେବ ଓ ଭତ୍ତା ରାଶି ଜୁନ୍ 10ରୁ ଜୁନ୍ 15 ତାରିଖ ମଧ୍ୟରେ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଦର୍ଶକ ବନ୍ଧୁ, ଏହି ଭତ୍ତା ବୃଦ୍ଧି ଜୁନ୍ ମାସ 2025ରୁ ଲାଗୁ ହେବା ନେଇ ଘୋଷଣା ହୋଇଛି। ନୂଆ ଲାଭୁକମାନେ ଯୋଜନାରେ ଭର୍ତ୍ତି ହେବା ପାଇଁ ଅନଲାଇନ୍ ଓ ଅଫଲାଇନରେ ଆବେଦନ କରିପାରିବେ। ଉପଭୋକ୍ତାଙ୍କୁ ଉଚିତ ଆଧାର କାର୍ଡ, ବ୍ୟାଙ୍କ ଖାତା ସଂଖ୍ୟା ଓ ସମ୍ପୂର୍ଣ୍ଣ କାଗଜପତ୍ର ନିୟମିତ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ସୂଚନା ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଭତ୍ତା ଦିଆଯିବା ତାରିଖ ଜୁନ୍ 2025 ମାସ ପାଇଁ ମଧୁବାବୁ ପେନସନ ଭତ୍ତା ଟଙ୍କା ଜୁନ୍ 10ରୁ 15 ତାରିଖ ମଧ୍ୟରେ ଲାଭୁକମାନଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହେବା ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ 3500 ଟଙ୍କାର ଭତ୍ତା ରାଶି ମିଳିବ ଏବଂ ଯେଉଁମାନଙ୍କୁ 1000 ଟଙ୍କା ଭତ୍ତା ରାଶି ମିଳୁଥିଲା, ସେମାନଙ୍କୁ 1400 ଟଙ୍କା ମିଳିବ। ତ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ଜୁନ୍ 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ଭତ୍ତା ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।